ସାଇଡ୍ ହେଇଯାଆନ୍ତୁ, ସାଇଡ୍କୁ ଆସନ୍ତୁ, ସାଇଡ୍କୁ ଆସନ୍ତୁ, ସାଇଡ୍କୁ ଆସନ୍ତୁ, ପକାନ୍ତୁ।
ଆଉ
ବଡ଼ ଆନନ୍ଦ, ବଡ଼ ଶ୍ରଦ୍ଧା। ପୂର୍ବ ତପସ୍ୟା ଫଳରୁ ଭଗବାନଙ୍କର ଆଶୀର୍ବାଦ ମୁଁ ଓଡ଼ିଶୀ ଗାୟନ କରିପାରୁଛି, ରାଗ ରାଗିଣୀ ସାନ ଚୌପଟି କରି ପାଇପାରୁଛି। ଏଠି ସନ୍ତୋଷ ଲାଗି ମୋତେ।
ଦୀର୍ଘ ବର୍ଷ ପରେ ଆପଣ ଏଇ ସମ୍ମାନ ପାଇଛନ୍ତି।
ହଁ ହଁ ହଁ, ବିଳମ୍ବରେ ପାଇଲି।
ବିଳମ୍ବ ହେଇଗଲା କି ସମ୍ମାନ ଦେଲା ବେଳକୁ? ବିଳମ୍ବ ହେଇଗଲା।
ଆଚ୍ଛା, ଦୀର୍ଘ ବର୍ଷ ଧରି ତପସ୍ୟା କରୁଥିଲେ, କାହାକୁ ଏ ଶ୍ରେୟ ଦେବେ?
ହଁ,
ଆପଣଙ୍କ ଏ ସଫଳତା ପଛରେ କାହାର ହାତ ଅଛି?
କାହାର ପରବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅଛି, କାହାର ଅଛି, ତାର ଆଶୀର୍ବାଦ, ତାର ବିନା ଆଶୀର୍ବାଦରେ କଥା ଘଟେନି ହୁଏ।
ଓଡ଼ିଶାବାସୀଙ୍କୁ କଣ କହିବେ?
ଓଡ଼ିଶାବାସୀଙ୍କୁ ମୁଁ ମଙ୍ଗଳ, ସମସ୍ତଙ୍କର ମଙ୍ଗଳକାରୀ ନାମ ଶୁଣେଇଲି, ନାମ ପ୍ରଚାର କରେଇଥିଲି, ଆଉ ଓଡ଼ିଶାବାସୀ ସମସ୍ତେ ଆନନ୍ଦ ସୁଖ ଶାନ୍ତିରେ କାଳଯାପନ କରୁ।
ରାଷ୍ଟ୍ରପତିଙ୍କ ସାଙ୍ଗରେ କଥା ହେଲେ?
ହଁ
ରାଷ୍ଟ୍ରପତିଙ୍କ ସହିତ କଥା ହେଲେ, କଣ କହିଲେ ରାଷ୍ଟ୍ରପତି ଆପଣଙ୍କୁ?
ହଁ, ଆଉ ମୋତେ କ'ଣ କହିନି, କ'ଣ ଦିପଟ କହିଲେ।
କେତେ ବୟସରୁ ଆରମ୍ଭ କରିଥିଲେ? କାରଣ ଆପଣ
ମୋତେ 10 ବର୍ଷରୁ ପାଠ ପଢ଼ିଲି, ନାଟ ଶିଖିଲି। ନାଟରେ ଉନ୍ନତି ହେଲେ ନାଟ ଶିଖେଇଲେ। ବାପା ମା କହିଲେ, ମା ପିଲା ନାଟ ଭଲ କରୁଛି, ନାଟ ଶିଖ। ସେଇଠି 15 ବର୍ଷ ହେଲା ବେଳକୁ ମୁଁ ଗୁରୁ ହେଇକି ଠିଆ ହେଲି। ଆଉ।
ବହୁତ ବହୁତ ଆମର ବହୁତ ଆନନ୍ଦ, ଆମର ବହୁତ ଖୁସି। ଆମର ଜିଲ୍ଲା, ଆମ ଓଡ଼ିଶାର ସମସ୍ତଙ୍କର ସବୁ ନାଁ ବହୁତ ହେଇଗଲା ଚାରିପଟେ, ବହୁତ ଖୁସି ଲାଗିଲା। ମାନେ
ଦୀର୍ଘ ବର୍ଷ ଧରି ସେ ସାଧନା କରିଛନ୍ତି ଏଇଥିରେ ଏତେ ଦିନ।
ବହୁତ ସାଧନା କରୁଛନ୍ତି। ସେ ସାଧନା କରିବା ପାଇଁ ତାଙ୍କୁ ଏଇଟା ମିଳିଛି।
ଆପଣ ଜେଜେଙ୍କୁ ଦେଖିଥିବେ ଦୀର୍ଘ ଦିନ ଧରିକି କାମରେ ସଂଶ୍ଳିଷ୍ଟ ଥିବା ଦେଖିଥିବେ।
ହଁ, ମୁଁ ତ ଦେଖୁଛି। ସେ ତ ଅଲରେଡ଼ି ମୋର ତ ମା ବାପା ସମସ୍ତେ କାଳ ହେଇଗଲେଣି, କିନ୍ତୁ ଜେଜେବାପା ମୋ ପାଖରେ ହିଁ ରହୁଛନ୍ତି ଆଉ ତାଙ୍କର ହିଁ ଆମେ ସେବା ଶୁଶ୍ରୂଷା କରିକିରି ଅଛୁ।
ଜେଜେଙ୍କଠୁ ଶିଖିକି କିଏ ପ୍ରୋତ୍ସାହିତ ହେଇଛନ୍ତି? ଗାଁରେ ଶିଷ୍ୟ ଥିବେ ଅନେକ।
ନାଇଁ, ସେଇଟା ଭଗବାନଙ୍କର ଗିଫ୍ଟ, ଏଇଟା ଆମ ଦ୍ୱାରା ବି ହେଇପାରୁନି, ସେଇଟା ସମସ୍ତଙ୍କ ଦ୍ୱାରା ବି ହେଇପାରିବନି। କଳା ହେଉଛି ଭଗବାନଙ୍କର ଗୋଟେ ରୂପ।
ଏଟା ଆବେଦନ କଲାବେଳେ ଆମର ସମ୍ପୂର୍ଣ୍ଣ ଆଶା ନଥିଲା, ମାନେ କାହିଁକି ଅତି ବିଳମ୍ବରେ ପୁଣି ପଦ୍ମଶ୍ରୀ ପଦ୍ମ ଆୱାର୍ଡର ହାଇରାର୍କିରେ ଲୋଏଷ୍ଟ, ମାନେ ତାଙ୍କ ବୟସରେ ସେ ଉଚ୍ଚତମ ପାଇବା କଥା। କିନ୍ତୁ ତଥାପି ଯାହା ହଉ, ଗଞ୍ଜାମର ବୋଧହୁଏ ଭଗବାନ ସାହୁଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଯିଏକି ଏ କ୍ଷେତ୍ରରେ ପାଇଲେ। ଗଞ୍ଜାମର କୃଷ୍ଣଲୀଳାର ଯେଉଁ ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତର ବେସ୍ ରହିଛି, ରାଗରାଗିଣୀ ଯୁକ୍ତ ଉଚ୍ଚାଙ୍ଗ କ୍ଲିଷ୍ଟ କଷ୍ଟସାଧ୍ୟ, ସେଇ ଜିନିଷ ସେ କ୍ଷେତ୍ରରେ ପ୍ରଥମ ଥର ପାଇଁ ଜଣେ ପଦ୍ମଶ୍ରୀ ପାଇଲେ, ଯାହାକି ସେ କଳାର ମର୍ଯ୍ୟାଦାକୁ ମଧ୍ୟ ଲୋକଙ୍କୁ ସୂଚିତ କରୁଛି, ଯାହାକି ଘୋଡ଼େଇ ହେଇକି ବହୁତ ବର୍ଷ ହେଲା ରହିଥିଲା। ତାର ବିଧିବଦ୍ଧ ପ୍ରଶିକ୍ଷଣ କି ସଂରକ୍ଷଣ ଦିଗରେ କୌଣସି ଉଲ୍ଲେଖନୀୟ ପଦକ୍ଷେପ ଏଯାବତ ହେଇନି କି ଡକ୍ୟୁମେଣ୍ଟେସନ ବି ସେଭଳିଆ ହେଇନି, ଲେଖା ମଧ୍ୟ ଏଯାବତ ପ୍ରକାଶିତ ହୋଇନାହିଁ। କିନ୍ତୁ ସାର୍ 40-50 ଦଶକରୁ ଧରି ଗାଁ ଗଣ୍ଡା ବୁଲି ବୁଲି ଗୀତ ଗୁଡ଼ିକୁ ସଂଗ୍ରହ କରିବା, ରାଗରାଗିଣୀ ସଂଗ୍ରହ କରିବାରେ ନିଜ ମନୋନିବେଶ କରିଛନ୍ତି। ତାଙ୍କ ଘରେ ଅଦ୍ୟାବଧି 20-22 ଖଣ୍ଡ ଖାତା ଆଜି ଯାଏଁ ଲେଖୁଛନ୍ତି, ତାକୁ ପୁଣି ଉତାରୁଛନ୍ତି, ପୋଥିରୁ ଉତାରିବା, ଗୀତ ଶୁଣିକି ଉଠେଇବା, ଦୁର୍ଲଭ ରାଗରାଗିଣୀ କରିବା, ଯାହାକି ଲେଖା ହେଇଛି ସେ ପଦ୍ମ ଆପ୍ଲିକେସନରେ ମଧ୍ୟ, ସେ ତୋଡ଼ି ଭାଟିଆରି, ଦକ୍ଷିଣାଶ୍ରୀ, ଚିନ୍ତା ଦେଶାଖୀ ଏସବୁ ଲେଖା ହେଇଛି।